ତା' ଦିହରୁ ଆଲୁଅ ଯେତେ ହଉଥିଲା, ଧୂଆଁ ହେଉଥିଲା ତା'ଠାରୁ ବେଶି। ପାଦ ଶବ୍ଦ ଶୁଣି ଚାହିଁଲା। ପଚାରିଲା, କିଏ ସେ? ନାଥନନା କହିଲେ, ଜଣେ ବାଟୋଇ। କ'ଣ ଦରକାର? ଅନ୍ଧାରରେ ଘରକୁ ଯାଇ ହେଲା ନାହିଁ। ରାତିକ ପାଇଁ ଟିକେ ଜାଗା ମିଳିବ ଏଠି? ବୁଢ଼ା ବିରକ୍ତ ହୋଇ କହିଲା, ନାଇଁ ନାଇଁ, ଏଠି ହୋଇପାରିବ ନାହିଁ। ଯାଅ। ଚୋର କି ଟସ୍କର କିଏ ଜାଣିଛି ବାବା। ଯାଅ ଅନ୍ୟ କୋଉଠି ଦେଖ। ନାଥନନା କହିଲେ, ପାଖରେ ତ ଗାଁ ଗଣ୍ଡା ନାହିଁ ସାହୁ। ଦୋକାନ ଘର ଆଉ କାହାର ଦିଶୁନାହିଁ ଏଠି। କୋଉଠି ଆଉ ଜାଗା ମିଳିବ? କୋଉଠି ନ ମିଳିବ ତ ଦେଉଳ ପିଣ୍ଡା ପଡ଼ିଛି, ଚାଲିଯାଅ। ଖୁବ୍ ଫରାକତ, ନିଶ୍ଚିନ୍ତରେ ଶୋଇବାକୁ ମିଳିବ। ବର୍ଷା ହେଲେ ଦେଉଳ ପିଣ୍ଡାରେ ଯେ ମୁଣ୍ଡ ରଖିବାକୁ ଜାଗା ଟିକେ ନାହିଁ। ଚାଳଯାକ କଣା। ନାଥନନା ଟିକେ ଆଗକୁ ଯାଇ ଖଟ ଉପରେ ଯୋଡ଼ିଏ ଟଙ୍କା ରଖିଦେଇ ପୁଣି କହିଲେ, ଏଇଠି ଟିକେ ଆମକୁ କୋଉଠି ରାତିକ ପାଇଁ ସୁବିଧା କରି ନ ଦେଲେ ତ ହବ ନାହିଁ ସାହୁ। ଟଙ୍କା ଦେଖି ସାହୁ ଏକାଥରକେ ତରଳିଗଲା। ଟିକେ ହସିଦେଇ କହିଲା, ଦେଶର ଲୋକ ବିପଦରେ ପଡ଼ି ଆସିଲେଣି ଯେତେବେଳେ, କ'ଣ କରିବା? ଆଶ୍ରା ଟିକେ କୋଉଠି ହେଲେ ଦେବାକୁ ତ ହବ। ଆସ ବାବୁ, ପିଣ୍ଡା ଉପରକୁ ଉଠିଆସ। ସାଙ୍ଗରେ ଆଉ କିଏ? ଓ, ଘର ଲୋକ ପରା। ତା' ହେଲେ ତ ଗୋଟାଏ ବଖରା ଦରକାର। ମନ ଭିତରେ ଲାଜ ଆଉ ସୁଖର ଗୋଟାଏ ଦମକା ପବନ ମାଡ଼ିଆସି ବୁଦ୍ଧି ଜ୍ଞାନ ଅନୁଭୂତିଯାକ ସବୁ ମୋର ଓଲଟପାଲଟ କରି ଦେଇ ଗଲା ଏଇ କଥା ପଦକ ଶୁଣି। କିନ୍ତୁ ଦଣ୍ଡକ ଲାଗି। ଖଟ ଉପରୁ ଡିବିଟା ଧରି ସାହୁ ଘର ଭିତରକୁ ଉଠିଗଲା। ଅନ୍ଧାରରେ ନାଥନନା ମୋ ପାଖକୁ ଆସି ମୋ କାନ୍ଧରେ ହାତ ରଖିଲେ। ହସି ହସି ପଚାରିଲେ, ତୁ ମୋ ସାଙ୍ଗରେ ରହିପାରିବୁ ତ ଏଠି ଏକା? କହିଲି, ମୁଁ ସବୁଠେଇଁ ରହିପାରିବି। ଡର ମାଡ଼ିବ ନାହିଁ। କହିଲି, ମୋତେ ଡର ମାଡ଼େନା। ସେ ହସିଲେ। ଏତେ ସାହସ କୋଉଦିନଠଉଁ? କହିଲି, ଘରୁ ଆସିଲା ଦିନୁ। ସାହୁ ଘର ଭିତରୁ ଆସି କହିଲା, ଗୋଟାଏ ଘର ହେଲେ ହବ ତ ବାବୁ? ଆଉ ଘରଟାରେ ମାଲପତ୍ର ଗୁଡ଼ାଏ ଜମା ହୋଇଛି। ଯାଅ ଖଞ୍ଜା ଭିତରକୁ ଯାଅ। ଗୋଡ଼ ହାତ ଧୁଅ। ମୁଁ ବିଛଣା ପଠେଇ ଦେଉଛି। ସାହୁ କାନ୍ଥ ଆଡ଼କୁ ମୁହଁ କରି ଠିଆହେଲା। ଉଦ୍ଦେଶ୍ୟଟା ମୁଁ ଯିବି। ନାଥନନା ମୋ ଆଡ଼କୁ ଚାହିଁ ଟିକେ ହସିଲେ। ସେତେବେଳେ ଠିଆ ହୋଇ ଭାବିବାର ଅବସର ନ ଥିଲା। ନାଥନନା ମୋ ପଛରେ। ଭିତରେ ଗୋଟାଏ ଖଞ୍ଜା, ସାମ୍ନାରେ ଗୋଟାଏ ବଡ଼ ଦୋକାନ ଘର। ସାହୁ ଯୋଉଠି ବସିଥିଲା। ଖଣ୍ଡେ ଛୋଟ ମାଟି ଦୁଆର ପାରି ହୋଇ ଆଉ ଦୁଇଟି ଘର। ଦୁଇପାଖ ମାଟି ପାଚେରୀ ଘେରା। ଘର କବାଟ ଫିଟାଇ ନାଥନନା କହିଲେ, ଯା ଭିତରେ ବସ। ମୁଁ ଆଲୁଅ ଆଣେ। ସେ ଚାଲିଗଲେ। ଅନ୍ଧାରରେ ସେଇ ଥଣ୍ଡା ମାଟି ତଳଟାରେ ବସି ଭାବିଲି, ମନ୍ଦ ବ୍ୟବସ୍ଥା ନୁହେଁ। ଏଇ ଗୋଟାଏ ଘର। ବୋଧହୁଏ ଗୋଟାଏ ବିଛଣାରେ ଏକାଠି ରାତି କଟାଇବାକୁ ହବ। ଦେହ ଗୋଟାକ ଶୀତେଇ ଉଠିଲା ଭୟ ଆଉ ଲଜ୍ଜାରେ। କିନ୍ତୁ ସମସ୍ତଙ୍କ ଭିତରେ ଗୋଟାଏ ଆଲୋକିତ ସୁଖର ଆବେଗ ଛାତିଟା ଥରାଇ ଦେଇଗଲା ଥରେ। ଦିନେ ଏମିତି ଆଉ ଜଣଙ୍କ ସାଙ୍ଗରେ ବାଧ୍ୟ ହୋଇ ଏକାଠି ଦୁଇ ରାତି କଟାଇବାକୁ ହୋଇଥିଲା। କିନ୍ତୁ ସେଦିନ ଆଉ ଆଜି। କେତେ ଅନ୍ତର, କେତେ ଅଭିନବତ୍ୱ ୟା ଭିତରେ। ପାଣି ପବନ ଏକାଠି କରି କଳା ବଉଦର ମୁକୁଳା ଛାତିରେ ସେତେବେଳକୁ ବର୍ଷାର ଅଖଣ୍ଡ ବସନ୍ତାର ଫିଟିଯାଇଥିଲା ରାତି। ଅନ୍ଧାର ପାଶୋରା ଗଛ ଗହଳର ମଥାନ ଉପରେ। ଭାବିଲି, ଯାହା କପାଳରେ ଥିବ। ମୋର କ'ଣ ଚାରି ଅଛି ଏଥିରେ? ବିଛଣା ଆଉ ଆଲୁଅ ନେଇ ନାଥନନା ଆସିଲେ। ପଚାରିଲେ, କ'ଣ ଖାଇବୁ ସତୀ? କହିଲି, ମୁଁ ଖାଇବି ନାହିଁ। ଭୋକ ନାହିଁ। ତମେ ଯା ଖାଇବ। ଘର ଭିତରେ ବିଛଣା ରଖିଦେଇ ସେ ବସିଲେ। ହସି ହସି କହିଲେ, ମୋତେ ବି ଭୋକ ନାହିଁ। ତା' ହେଲେ? ଏମିତି ଦୁଷ୍ଟ ଏ ଆଜିଯାକେ ବି ସେମିତି ଢଙ୍ଗ ଛାଡ଼ିନାହାନ୍ତି? କହିଲି, ସତରେ ମୋତେ ଭୋକ ନାହିଁ। ମୁଁ କ'ଣ ଆଉ ମିଛରେ କହୁଛି ପରା। ହସ ମାଡ଼ୁଥାଏ କଥା ଶୁଣି। କହିଲି, ହଉ ଯା, ଖାଇବି। ବାହାରେ ଠିଆ ହୋଇ ସାହୁ ଡାକିଲା, ବାବୁ ଜଳଖିଆ ନିଅନ୍ତୁ। ନାଥନନା ଉଠିଯାଇ ଗୋଟାଏ ବଡ଼ ପତ୍ରଠୋଲାରେ ଠୋଲାଏ ରସଗୋଲା ଆଉ ଥାଳି ଆଣି ମୋ ପାଖରେ ରଖିଦେଲେ। ଥାଳିରେ ସବୁ ଜଳଖିଆତକ ବାଢ଼ି ତାଙ୍କ ଆଗରେ ଥୋଇଦେଇ କହିଲି, ଦିଅ, ଆଗେ ଖାଇଲ ତମେ। ସେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଆଉ ତୁ? କହିଲି, ତମେ ଖାଇସାର, ଖାଇବି ଯେ। ଜବାବ କରି ଶେଷରେ କଥା ନ ରଖିଲେ ମାଡ଼ ଖାଇବୁ ଜାଣିଥା। କହି ସେ ଖାଇବାକୁ ବସିଲେ। ଖାଇଲେ ତ ସେ ସବୁଯାକ। ମୋ ପାଇଁ ବାରପଣ ଛାଡ଼ି ଉଠିଗଲେ। ମନ ହେଉ ନ ଥାଏ, ଖାଲି କଥା ରଖିବାକୁ ଅଳ୍ପ କିଛି ଖାଇ ଥାଳିଖଣ୍ଡ ଧୋଇ ଆଣିଲି। ଘର ଭିତରେ ନାଥନନା ସେତେବେଳକୁ ବିଛଣାରେ ବସିଛନ୍ତି। କିନ୍ତୁ ଏ କ'ଣ? ବିଛଣା ଯେ ଜମା ଖଣ୍ଡିଏ। ଛାତିଟା ମୋର ଥରିଗଲା। ମୋତେ ଦେଖି ସେ କହିଲେ, ଆ ବସ। ଖଣ୍ଡେ ଦୂର ଛାଡ଼ି ଖାଲି ଭୂଇଁରେ ଯାଇ ବସିଲେ, ମୁଣ୍ଡ ତଳକୁ ପୋତି। ଆଲୁଅଟା ମିଞ୍ଜିମିଞ୍ଜି ହୋଇ ଆସୁଥିଲା।
ଟିକେ ତେଜି ଦେଇ ସେ କହିଲେ, ଖୁବ୍ କାମରେ ଯା ହଉ ଆସିଲା। ଆଜି ଠାକୁରଙ୍କ ପାଖକୁ ମୋର ଆସିବା। ତୁ ଯେ କ'ଣ କରୁଥାନ୍ତୁ ମୁଁ ନ ଆସିଥିଲେ, ସେ କଥା ଖାଲି ଭାବୁଛି। ପଚାରିଲି, ତୁମେ କେମିତି ଜାଣିଲ କି ଆମେ ସବୁ ଆଜି ଆସିବୁ ବୋଲି? କାହିଁକି, ସଇତା ତ ମୋତେ କହିଲା। ପୁଣି ତୁ କୁଆଡ଼େ ତା ହାତରେ ଖବର ଦେଇଥିଲୁ ମୋ ପାଖକୁ ନ ଆସିବାକୁ ମୋର ଆଉ ଚାରା ନ ଥିଲା ନା? ଭାରି ଲାଜ ମାଡ଼ୁଥାଏ କଥା ଶୁଣି। ଭାବିଲି କାହିଁକି ସଇତାକୁ ଏ କଥା କହିମଲି। ଦଣ୍ଡେ ଗଲା। ସେ କହିଲେ, ତୁ ବ୍ୟସ୍ତ ହୋନା ସତୀ। ସାହୁକୁ କହିଛି, କାଲି ଖଣ୍ଡେ ସବାରି ଠିକ୍ କରିଦେବ। ତୋତେ ନେଇ ତମ ଶାଶୁଘରେ ଛାଡ଼ି ଆସିବି, ବୁଝିଲୁ? ମୋ ମୁହଁକୁ ଚାହିଁ ସେ ହସିଲେ। କି ଆଶ୍ଚର୍ଯ୍ୟ କଥା, ଶାଶୁଘରକୁ ଯିବା ଚିନ୍ତାରେ ମୋତେ ଭୋକ ଶୋଷ ନାହିଁ ନା କ'ଣ? ନା ମୋତେ ଥଟ୍ଟା କରୁଛନ୍ତି? ପଚାରିଲି, ତୁମେ ଯିବ ନାହିଁ ସାଙ୍ଗରେ? ମୁଁ କହିବୁ ଯଦି ଯିବି। ଏଇ ନାଥନନା ମୋ କଥା ପଦକୁ ଯେ କୋଟିନିଧି ମନେକରି ସବୁ ଦୁଃଖ କଷ୍ଟ ମୁଣ୍ଡାଇ ନେବାକୁ ରାଜି। ଇଏ ଆଉ ମୋ ସ୍ୱାମୀ। ଭଗବାନ, ମଣିଷଙ୍କ ଭିତରେ ପୁଣି ଏତେ ପ୍ରଭେଦ ଥାଏ? ଗୋଟାଏ ଦମକା ପବନରେ ଘର ଭିତରେ ଆଲୁଅଟା ହଠାତ୍ ଲିଭିଗଲା। ଅନ୍ଧାର ଭିତରେ ଦିହେଁଯାକ ଚୁପ୍ ହୋଇ ବସିରହିଲୁ। କାହାରି ମୁହଁରେ କଥା ନାହିଁ। କେତେବେଳକେ ଜୋରରେ ଗୋଟାଏ ଦୀର୍ଘନିଃଶ୍ୱାସ ପକାଇ ନାଥନନା ଡାକିଲେ, ସତୀ! କହିଲି, ଉଁ। ସତୀ, 2 ମାସ ତଳର କଥା ମନେପଡ଼େ ତୋର? ଯେତେବେଳେ ବାହାଘରର ଏଇ ଝଡ଼ପବନ ପରି ତୁ ମୁକ୍ତ ସ୍ୱାଧୀନ ଥିଲୁ। କାହାରି ଭଲମନ୍ଦ ପାଇଁ ଟିକେ ଚିନ୍ତାତକ ତୋ ମନକୁ ଛୁଇଁଯାଇ ନ ଥିଲା। ଏମିତି ଦିନେ ବର୍ଷା ରାତିରେ ଆମ ନିଶି ମୋତେ ହସି ହସି ଆସି କହିଲା, ନନା, ବଉଳ ଆମ ଘରକୁ ଆସିବ। କେତେ ସ୍ୱପ୍ନବିଳାସ, କେତେ ସୁକଳ୍ପନା ମନକୁ ମୋର କୁହୁକ ରାଜ୍ୟକୁ ଟାଣିନେଲା ସେଇ କଥା ପଦକ ଶୁଣି। ଆଜି କିନ୍ତୁ ଏଇ କେଇଟା ଦିନରେ ତୋ ମୋ ଭିତରେ କେତେ ଛଡ଼ା, କେତେ ଦୂର ହୋଇଗଲାଣି। ମନେ ହେଉଥାଏ ବଡ଼ ପାଟି କରି କହିବାକୁ, ନାଇଁ, ମୁଁ ଆଗପରି ସେମିତି ମୁକ୍ତ ସ୍ୱାଧୀନ ଅଛି। ଆଜିଯାଏଁ ସୁଦ୍ଧା କାହାରି ଚିନ୍ତାତକ ତିଳେହେଲେ ମୋତେ ଛୁଇଁଯାଇ ନାହିଁ, କେବଳ ତମ ଛଡ଼ା। କିନ୍ତୁ ଲାଜରେ କିଛି କହିପାରିଲି ନାହିଁ। ଅନେକ ବେଳ ଗଲା। ସେ କିଛି କହିଲେ ନାହିଁ। ବାହାରେ ଏ ବର୍ଷା ପବନ, ଘର ଅନ୍ଧାର ଭିତରେ ପାଖ ପାଖ ହୋଇ ସେ ଆଉ ମୁଁ। ଡର ମାଡ଼ିଲା, ଯଦି ପାଖରେ ସେ ମୋତେ ଶୋଇବାକୁ ଡାକନ୍ତି? କ'ଣ କରିବି ମୁଁ ଏଠି? ଆଉ ତ ଉପାୟ କିଛି ନାହିଁ। ଭୟରେ ଛାତି ଭିତରେ ମୋର କମ୍ପିଗଲା। ଅନେକ ବେଳ ପରେ ସେ ମୋତେ କହିଲେ, ସତୀ, ଆ ତୁ ଶୋ ଏଠି, ମୁଁ ଯାଉଛି। ନିଶ୍ଚିନ୍ତ ହୋଇ ପଚାରିଲି, ଆଉ ତମେ କୋଉଠି ଶୋଇବ? ଆର ଘରେ? ମୁଁ ଏଇ ପିଣ୍ଡା ପହଣ୍ଡରେ କୋଉଠି ଟିକେ ପଡ଼ିଯିବି ଆଉ କେଇଟା ଘଣ୍ଟା ପାଇଁ, ମୋର କ'ଣ ଅଛି? ଏଇ ବର୍ଷା ପବନ ଆଉ ଶୀତରେ ଏମିତି ମୁକୁଳା ପିଣ୍ଡାଟାରେ? ଦଣ୍ଡକେ ଆଶଙ୍କା ଓ ଉତ୍କଣ୍ଠାରେ ସବୁ ଭୁଲିଯାଇ କହିପକାଇଲି, ନାଇଁ ନାଇଁ, ତା ହବ ନାହିଁ। ଏ ବର୍ଷାରେ ପଦାଟାରେ ଯାଇ ଶୋଇବ? କ'ଣ ଜର ଡାକି ଆଣିବାକୁ ନା କ'ଣ? ତମେ ଏଇଠି ଶୁଅ ପଛକେ। ଆଉ ତୁ ବିଛଣା ଯେ ଜମା ଖଣ୍ଡିଏ। ଆଗ୍ରହରେ କଣ୍ଠ ତାଙ୍କର ଥରିଗଲା। କହିଲି, ମୁଁ ପଛେ ପିଣ୍ଡାକୁ ଯାଉଛି। ସେ ହସିଲେ। ହତାଶର ବେଦନାରେ ବତୁରି ଯାଇଥିଲା ଯେପରି ସେ ହସ। କହିଲେ, ନାଇଁ ଲୋ ଦୁଷ୍ଟ, ମୁଁ ପିଣ୍ଡାରେ ଶୋଇବି, ତୁ ଶୋ ଏଠି। ଘର କବାଟଟା ପଦାରୁ ଆଉଜାଇ ଦେଇ କହିଲେ, ଭିତରୁ କବାଟ ଦେଇ ଶୋ, ମୁଁ ଯାଉଛି। ଭାବିଲି, ମୁଁ ଶୋଇବି ଏଠି ଘର ଭିତରେ, ବିଛଣାରେ ନିଶ୍ଚିନ୍ତରେ। ଆଉ ସେ କୋଉ ଅପନ୍ତରା ପଦାଟାରେ ପାଣି ପବନରେ ଏମିତି ପଡ଼ିରହିବେ ସିନା ରାତିଯାକ। ବିଛଣାଟାକୁ ରାଗରେ ଗୋଡ଼ରେ ଫୋପାଡ଼ି ଦେଇ ସେଇ ଓଦା ଭୂଇଁରେ ଲଥ୍କିନି ଶୋଇପଡ଼ିଲି। ବାହାରେ ସେତେବେଳକୁ ମୋ ମନ। ପରାଶକୁ ଟାହୁଲି କରି ଝଡ଼ ଗର୍ଜୁଥିଲା। ସକାଳୁ ଉଠିବା ଆଗରୁ ନାଥନନା ମୋତେ ଆସି ଡାକିଲେ। ଧଡ଼ପଡ଼ ହୋଇ ଉଠି ବସିଲି ମୁଣ୍ଡରେ ଲୁଗା ଦେଇ। ପଚାରିଲେ, ରାତିଯାକ ଏମିତି କବାଟ ଖୋଲା ଥିଲା ପରା? ତା'ପରେ ଭାରି ଆଶ୍ଚର୍ଯ୍ୟ ହୋଇ କହିଲେ, ବିଛଣା ଛାଡ଼ି ଏମିତି ଓଦା ଭୂଇଁଟାରେ ରାତିଯାକ ଶୋଇଚୁ ନା? କହିଲି, ନିଜେ କୋଉ ଏବେ ଖଟ ପଲଙ୍କରେ ଶୋଇଥିଲ ଶୁଣେ? ସାର୍ଥକତାର ସୁଖରେ ତାଙ୍କ ମୁହଁ ଉଜ୍ଜ୍ୱଳ ହୋଇଉଠିଲା। ସେ କହିଲେ, ହଉ ଦେ ଚଞ୍ଚଳ ଦାନ୍ତ ଘଷିପକା। ସବାରି ଆସିଲାଣି କି ନା ମୁଁ ଦେଖେ। ସେ ପଦାକୁ ଚାଲିଗଲେ। କିଛି ସମୟ ପରେ ଫେରିଆସି କହିଲେ, ସତୀ, ସବାରି ତ ମିଳିଲା ନାହିଁ କୋଉଠୁ ଖୋଜି ଖୋଜି। ଖଣ୍ଡେ ବଳଦ ଗାଡ଼ି ଆସିଛି, କ'ଣ କରିବି? ଯାଇପାରିବୁ ସେଥିରେ? କେତେ ଚିନ୍ତା ସତେ ୟାଙ୍କର ମୋ ପାଇଁ। କହିଲି, ହଁ ସେଇଥିରେ ଯିବି। ନାଥନନାଙ୍କ ସାଙ୍ଗେ ବାହାରିବାକୁ ଆସିଲି। ନଈ ପାରି ହୋଇ ଆରପାଖରେ ଯାଇ ବସିଲି ଗାଡ଼ିରେ। ମୋ ଆଗରେ ନାଥନନା ବସି ଗାଡ଼ିବାଲାକୁ କହିଲେ, ଅଡ଼ା। ଗାଡ଼ିବାଲା ପଚାରିଲା, କୋଉଠିକି ଯିବ ବାବୁ?
ନରହରି ମିଶ୍ରଙ୍କ ଘରକୁ। ଖରା ପଡ଼ି ନ ଥିଲା ସେତେବେଳକୁ। ରାତି ବରଷାରେ ଠାଏ ଠାଏ ପାଣି ଜମି ଯାଇଥିଲା। ପୃଥିବୀ ଯେପରି ତା'ର ପାହାନ୍ତା ଗାଧୁଆ ସାରି ଓଦା ଲୁଗାରେ ଠିଆହୋଇ ଗଛପତରର ନୀଳାମ୍ବରୀ ଚିପୁଟି ପିନ୍ଧୁଥିଲା ଆଉଥରେ। ବାହାର ଆଡ଼କୁ ଚାହିଁ ନାଥନନା ବସିଛନ୍ତି ଗାଡ଼ି ଭିତରେ। ରାତି ପରି ମୁହଁରେ ଆଉ ହସ ନାହିଁ। ଏକଧ୍ୟାନରେ ତାଙ୍କ ଆଡ଼େ ଚାହିଁ ଚାହିଁ ଭାବିଲି, ଆଉ କେତେ ଦଣ୍ଡ ପରେ ଏଇତକ ଦେଖା ବି ମୋର ସରିଯିବ। କେତେଦିନ ଲାଗି କିଏ ଜାଣିଛି। ଏତେ ଦୁଃଖ ଭିତରେ ଖାଲି କାଲି ରାତିର ସୁଖଟିକକ ମୋର ଗଣ୍ଠିଧନ। ମନ କଷ୍ଟ ହେଲେ ବୋଧ ଦେବାକୁ ଖାଲି ଏଇତକ ଅମୂଲ୍ୟନିଧି ପରି ମନରେ ସଞ୍ଚାଥିବ ସବୁଦିନ ପାଇଁ। ଗାଡ଼ି ଚାଲିଲା ଅଜଣା ଅପନ୍ତରା ବାଟ ଦେଇ। ବିଲ ଗହୀର ଭିତରେ ବର୍ଷା ବତୁରା ହୋଇ ପାଚିଲା ଧାନକିଆରି ଯେପରି ହଳଦୀ ଲଗାଇଥିଲା ଶାଶୁଘରକୁ ଯିବ ବୋଲି ଆଉ ପାହାନ୍ତା ପବନ ତା'ର ଓଦା ମହକଟିକ ଭାର ନେଇଯାଉଥିଲା ବର ଶଙ୍ଖୁଳିବାକୁ। ବାଟଘାଟରେ ଭଲ ହୋଇ ଖରା ପଡ଼ି ଯାଇଥିଲା ତାଙ୍କ ଘରେ ପହଞ୍ଚିଲାବେଳକୁ। ଦାଣ୍ଡ ପିଣ୍ଡାରେ ସ୍ୱାମୀ ବସିଥିଲେ। ଗାଡ଼ି ରହିବା ଦେଖି ପଚାରିଲେ, କାହା ଗାଡ଼ି?